ଜୟତେ। ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ।
ସୌର ଉପାସନାର ପର୍ବ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ ହୁଏ। ଏହି ଦିନ ଦକ୍ଷିଣ ଭାରତରେ ହିନ୍ଦୁମାନେ ପୋଙ୍ଗଲ ପର୍ବ ପାଳନ କରନ୍ତି। ତାମିଲନାଡୁରେ ପୋଙ୍ଗଲ ପର୍ବ ସଙ୍ଗମ ଯୁଗରୁ ପ୍ରଚଳିତ। ପୋଙ୍ଗଲ ପର୍ବ ଦ୍ରାବିଡ଼ ସଂସ୍କୃତିର ଅଂଶ ବିଶେଷ। ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ପୋଙ୍ଗଲ ପର୍ବ ପେଡ଼ା ପୋଦୁଙ୍ଗା ପର୍ବ ଭାବେ ପାଳିତ ହୁଏ। କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରରେ ଗୋରୁ ଗାଈଙ୍କୁ ମିଠା ଅନ୍ନ ଖାଇବାକୁ ଦିଆଯାଏ। ଗୋରୁ ଗାଈଙ୍କୁ ସୁସଜ୍ଜିତ ମଧ୍ୟ କରାଯାଇଥାଏ। ଆନନ୍ଦ ଉଲ୍ଲାସର ପର୍ବ ପୋଙ୍ଗଲ। ପୋଙ୍ଗଲ ଏକ କୃଷିଭିତ୍ତିକ ପର୍ବ। ଅମଳ ପର୍ବ ଭାବେ ଅଭିହିତ କରାଯାଏ ପୋଙ୍ଗଲ ପର୍ବକୁ। ବିଶ୍ୱର ମଙ୍ଗଳ କାମନା କରାଯାଏ ଏହି ଦିନ। ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କୁ ପୋଙ୍ଗଲରେ ପୂଜା କରାଯାଏ। ସୂର୍ଯ୍ୟଙ୍କ ପୂଜା ସହିତ ଇନ୍ଦ୍ର ଏବଂ ପ୍ରକୃତିକୁ ମଧ୍ୟ ପୋଙ୍ଗଲ ପର୍ବରେ ପୂଜା କରାଯାଇଥାଏ। ସୂର୍ଯ୍ୟ, ଇନ୍ଦ୍ର ଏବଂ ପ୍ରକୃତିକୁ ନବାନ୍ନ ସମର୍ପଣ ଏବଂ ପୂଜା ପରେ ନବାନ୍ନ ପ୍ରସାଦ ଭକ୍ଷଣ କରାଯାଏ ଦ୍ରାବିଡ଼ ସଂସ୍କୃତିରେ। ପୋଙ୍ଗଲ 4 ଦିନ ପାଳିତ ହୁଏ। ପୋଙ୍ଗଲ ପର୍ବର ପ୍ରଥମ ଦିବସକୁ ଭୋଗୀ ପୋଙ୍ଗଲ ବା ଭୋଗୀ ମାନ୍ତୁଲୁ କହନ୍ତି। ଭୋଗୀ ପୋଙ୍ଗଲରେ ଇନ୍ଦ୍ରଙ୍କୁ ପୂଜା କରାଯାଇଥାଏ। ତାମିଲ ପରମ୍ପରାର ମର୍ଘାଜହି ମାସର ଅନ୍ତିମ ଦିବସରେ ଭୋଗୀ ପୋଙ୍ଗଲ ପାଳିତ ହୁଏ। କୃଷି ଅମଳ ପରେ ନବାନ୍ନ ଦେବତାଙ୍କୁ ଅର୍ପଣ କରାଯାଇଥାଏ। ଅତୀତକୁ ଭୁଲି ନୂତନକୁ ଆପଣେଇବା ହେଉଛି ଭୋଗୀ ପୋଙ୍ଗଲର ଉଦ୍ଦେଶ୍ୟ। ପୋଙ୍ଗଲର ଦ୍ୱିତୀୟ ଦିବସକୁ ଥାଇ ପୋଙ୍ଗଲ କହନ୍ତି। ନବାନ୍ନ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରାଯାଇଥାଏ ଥାଇ ପୋଙ୍ଗଲରେ। ନୂଆଖାଇ ବା ନୂଆ ଅନ୍ନ ଥାଇ ପୋଙ୍ଗଲରେ ସେବନ କରାଯାଇଥାଏ। ଆଖୁ, ନଡ଼ିଆ, କଦଳୀ ଭୋଗ ମଧ୍ୟ ଏହି ଥାଇ ପୋଙ୍ଗଲରେ କରାଯାଇଥାଏ। ପୋଙ୍ଗଲର ତୃତୀୟ ଦିବସକୁ ମଟ୍ଟୁ ପୋଙ୍ଗଲ କହନ୍ତି। ବୃଷଭ ଏବଂ ଗୋରୁ ଗାଈଙ୍କ ଯତ୍ନ ନିଆଯାଇଥାଏ ଏହି ଦିନ। ଗୋରୁ ଗାଈଙ୍କ ଶିଙ୍ଗକୁ ଚିତ୍ର ବିଚିତ୍ର କରାଯାଇଥାଏ। ପୋଙ୍ଗଲର ଚତୁର୍ଥ ଦିନରେ ମହିଳାମାନେ ସେମାନଙ୍କ ଭାଇଙ୍କ ମଙ୍ଗଳ କାମନା କରିଥାନ୍ତି। ସୂର୍ଯ୍ୟ ନାରାୟଣଙ୍କୁ ମଧ୍ୟ ପୂଜା କରିଥାନ୍ତି। ଏହାକୁ କାନମ ପୋଙ୍ଗଲ କହନ୍ତି। ମହିଳାମାନେ ସେମାନଙ୍କ ଭାଇଙ୍କ ଭାଗ୍ୟର ଉନ୍ନତି କାମନା କରିଥାନ୍ତି ପୋଙ୍ଗଲର ଚତୁର୍ଥ ଦିବସରେ। ହଳଦୀପତ୍ର, ପାନପତ୍ର, ଗୁଆ, ଆଖୁ ଭୋଗ ମଧ୍ୟ ଏହି ଦିବସରେ କରାଯାଇଥାଏ। ପୋଙ୍ଗଲ ଦକ୍ଷିଣ ଭାରତର ଏକ ଗଣପର୍ବ। ତେଲୁଗୁ, ତାମିଲ ଏବଂ ଦ୍ରାବିଡ଼ ସଂସ୍କୃତିରେ ପୋଙ୍ଗଲ ପର୍ବ ସଂସ୍କୃତି ସଂରକ୍ଷଣର ଏକ ବଳିଷ୍ଠ ପର୍ବ। ବ୍ୟୁରୋ ରିପୋର୍ଟ ସୂଚକ।
ସୂଚକ ଖବର ଏଇଠି ରଖିବା।
ବ୍ୟୁରୋ ରିପୋର୍ଟ ସୂଚକ।
ସର୍ବେ ଭବନ୍ତୁ ସୁଖିନଃ।